ଡିଜି ଜାଣିଛନ୍ତି ସବୁ, ଡିଜି ପ୍ରୋଟେକ୍ଟ କରୁଛନ୍ତି, ନହେଲେ ଏତେ ହୁଅନ୍ତାନି। ଦେଖନ୍ତୁ, ଘଟଣା ବହୁତ ସିରିୟସ। ଯିଏ ଆମର ମାନ୍ୟବର ରାଜ୍ୟସଭା ସଦସ୍ୟ ଦେଇଛନ୍ତି, ସେ କିଛି ବୁଝିକି ଦେଇଥିବେ। ଆଉ ମୋ ଜାଣିବାରେ ସେ ଚୌଦ୍ୱାର ଜେଲ ସୁପରଟେଣ୍ଡେଣ୍ଟ ଅନ୍ତର୍ଭୁକ୍ତ କରିଛନ୍ତି, ସେଟା ଠିକ। ଡିଜି କି ଅନ୍ତର୍ଭୁକ୍ତ କରିଛନ୍ତି, ସେଟା ସେ ଜାଣିଥିବେ କଣ ରେକର୍ଡ ରଖିଛନ୍ତି। କିନ୍ତୁ ଏଇଟା ସତ୍ୟ ଯେ ଡିଜି ଚୌଦ୍ୱାର ଜେଲ ସୁପରଟେଣ୍ଡେଣ୍ଟ ପ୍ରୋଟେକ୍ସନ ଦେଇ ଆସୁଛନ୍ତି, ଯାହାଦ୍ୱାରା କି ଆଜି ଏମିତି ଇଏ ହେଲା, ଉଦ୍ଗାରିଣା ହେଲା। ଆଉ ଡିଜି ପ୍ରିଜନ୍ସ ବା ପ୍ରିଜନ୍ସ ଡାଇରେକ୍ଟରେଟ ଅଫ ଓଡ଼ିଶା ଫେରାର ଏସ୍କେପ୍ ହେଲା ଦିନଠୁ ଅକ୍ଟୋବର ମାସରେ, ସେ ଦି ଜଣଙ୍କୁ ଯଦି ଆକ୍ସନ ନେଇଥାନ୍ତେ, jailer, superintendent, either suspend or remove from, transfer from that place, ହେଲେ ଆଉ ଏତେ ବାଦ ବିତଣ୍ଡା ହେଇନଥାନ୍ତା। ସେ ସବଜେକ୍ଟ ସବୁ ଭୁଲି ଯାଇଥାନ୍ତେ, ତାର ଏନକ୍ୱାରି ଖାଲି ଚାଲିଥାନ୍ତା କି ଧରା ହେଇଥାନ୍ତା। କିନ୍ତୁ ଯେହେତୁ ଆକ୍ସନ କଣ କଲେ, ଅନ୍ୟାୟ ହେଲା, ଜେଲର ଉପରେ ଆକ୍ସନ ନେଇଗଲେ, ସୁପରଟେଣ୍ଡେଣ୍ଟ କିଛି ଆକ୍ସନ ନେଲେନି। ଆମେ ଯାହା ଶୁଣିଲୁ, କହିଲେ କଣ ଆମେ ଡିପି କରିଛୁ, ଡିପାର୍ଟମେଣ୍ଟ ପ୍ରୋସିଡିଂ, ଡିପାର୍ଟମେଣ୍ଟ ପ୍ରୋସିଡିଂ ବର୍ଷେ, 2 ବର୍ଷ, 3 ବର୍ଷ ପରେ ବାହାରିବ। ମେସେଜ ସୋସାଇଟି କଣ ଚାହେଁ, କଣ ଆକ୍ସନ? ତେଣୁ ବର୍ତ୍ତମାନ ଆପଣ ମାନ୍ୟବର ସଦସ୍ୟ, ରାଜ୍ୟସଭା ସଦସ୍ୟ ଯାହା ଦେଇଛନ୍ତି, ସତାସତ୍ୟ ଯଦି ଉନ୍ମୋଚନ ହବ, ସାଂଘାତିକ ହବ। କିନ୍ତୁ ଆ ଦେହରେ ହଉଛି ଘଟଣା କଣ, ଆଗରୁ ଯୋଉ କେସ୍ ଦେଇଛି ସେ ଜେଲର ସୁପରିଟେଣ୍ଡେଣ୍ଟ ନାଁରେ, ସେ ସେଟା ଏନକ୍ୱାରି ଚାଲିଛି। ଏନକ୍ୱାରି ପୋଲିସ ବି କିଛି ଦସ୍ତାବିଜ ପାଇଛି, ଯାହାଦ୍ୱାରା କି ତାର ବେଲ୍ ପାଇଁ ଯୋଉ ବେଲ୍ ହାଇକୋର୍ଟର ଆଡଭାନ୍ସ ବେଲ୍ ଆଣିଛନ୍ତି ରାହୁଳ ବାବୁ, ଜେଲ ସୁପରିଟେଣ୍ଡେଣ୍ଟ ଚୌଦ୍ୱାର, ସେଟା ସେ ତା ନ ଦିଆଯାଉ ବୋଲି ପୋଲିସ କେମିତି ଲେଖିଲା? ଆପଣ ପୋଲିସ ଲେଖିଛି ନ ଦିଆଯାଉ ବୋଲି। ସିରିୟସ କେସ୍, ମଲ୍ଟିପୁଲ ଇଏ ହେଇଛି, ଟାମ୍ପରିଂ ଅଫ the records ହେଇଛି। ଆଉ ଏ ମତେ ମୋର ମତାମତ ହେଲା, ଇମିଡିଏଟ ଚୌଦ୍ୱାର ଜେଲକୁ ସେଠି ରିମୁଭ କରିବାର ଅଛି କିମ୍ବା ସସ୍ପେଣ୍ଡ କରିବାର ଅଛି। ଆକ୍ସନ ଜରୁରୀ। ଡିଜି ଜାଣିଛନ୍ତି ସବୁ, ଡିଜି ପ୍ରୋଟେକ୍ଟ କରୁଛନ୍ତି, ନହେଲେ ଏତେ ହୁଅନ୍ତାନି। ଡିଜି ପ୍ରିଜନ୍ସ ପ୍ରୋଟେକ୍ଟ କରୁଛନ୍ତି ତାଙ୍କ ଷ୍ଟାଫକୁ। କଣ ପାଇଁ ପ୍ରୋଟେକ୍ଟ କରୁଛନ୍ତି ଭଗବାନ ଜାଣନ୍ତି। ନିଶ୍ଚିତ କିଛି ନା କିଛି ରହୁଛି, କିଛି ନା କିଛି ସାମଞ୍ଜସ୍ୟ ରହୁଛି, ଯାହାଦ୍ୱାରା କି ଏଇ ଆକ୍ସନ ନଉନାହାନ୍ତି। ଆକ୍ସନ ନେବା ଦ୍ୱାରା ଏଟା ଜେଲକୁ ଜେଲ ବ୍ୟାପିବ, ଦୁର୍ନୀତି ବ୍ୟାପିବ। ଥର ଗାଡି ପଶିଲା କେମିତି ଆଗେ? ଜେଲ ଯେହେତୁ ଜେଲ ଶାସନ ହୁଗୁଳା, ସେ ଗେଟ୍ ପୁରେଇ ଦେଲା ସେଠିକି। ବହୁତ ଅବ୍ୟବସ୍ଥା, ଯୋଉଟା କି ଶୁଣିଲେ ବି ଦୁଃଖ ଲାଗୁଛି, ଆମେ ମର୍ମାହତ। ଆଉ ମୁଁ ଆପଣଙ୍କୁ ଆକ୍ସନ ନେବା ଜରୁରୀ। ବର୍ତ୍ତମାନ ସାଂସଦ ଏକଦମ 100% ଠିକ କରିଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।